39ତମ ଶିବଶକ୍ତି କ୍ରିକେଟ ଟୁର୍ଣ୍ଣାମେଣ୍ଟ 2022 ଉଦଯାପିତ। ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତର ଶଙ୍ଖପତା ଗ୍ରାମର ଶିବଶକ୍ତି କ୍ରିକେଟ ଗ୍ରାଉଣ୍ଡରେ ଉଦଯାପିତ ହୋଇଯାଇଛି ଫାଇନାଲ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। 16ଟି ଦଳ ମଧ୍ୟରେ ସମସ୍ତ ଟିମ୍କୁ ପଛରେ ପକାଇ କଳପଡ଼ା କ୍ରିକେଟ ଟିମ୍ ଓ ବନ୍ତପାଟଣା ଟିମ୍ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିଥିଲା। ଏହି ଫାଇନାଲ ମ୍ୟାଚ୍ରେ କଳପଡ଼ା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ଅପରପକ୍ଷରେ ବନ୍ତପାଟଣା କ୍ରିକେଟ ଟିମ୍କୁ ବୋଲିଂ ପାଇଁ ଆମନ୍ତ୍ରଣ କରିଥିଲା। ସୀମିତ 20 ଓଭରରେ କଳପଡ଼ା ଟିମ୍ 14 ଓଭରରେ ସମସ୍ତ ୱିକେଟ୍ ହରାଇ 63 ରନ୍ ସଂଗ୍ରହ କରିଥିଲା। ବନ୍ତପାଟଣା କ୍ରିକେଟ ଟିମ୍ ମୋଟ 6 ଓଭରରେ ଗୋଟିଏ ୱିକେଟ୍ ହରାଇ 64 ରନ୍ ସଂଗ୍ରହ କରି ଶିବଶକ୍ତି ଚ୍ୟାଲେଞ୍ଜ ଟ୍ରଫି ହାତେଇଥିଲେ। ଏହି ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ତଥା ଦେଉଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ମୁଖ୍ୟ ବକ୍ତା ଭାବରେ ବିଜୟନଗର ପଞ୍ଚାୟତର ସରପଞ୍ଚ ତପଶ୍ରୀ ସାହୁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ସୋମନାଥ ତ୍ରିପାଠୀ, ସରୋଜକାନ୍ତ ସ୍ୱାଇଁ ଏବଂ ତ୍ରିଲୋଚନ ସାମଲ ଉପସ୍ଥିତ ଥିଲେ। ଖେଳ ଶେଷରେ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ ସଭା ଆୟୋଜନ ହୋଇଥିଲା। ଉକ୍ତ ସଭାରେ ସରୋଜକାନ୍ତ ସ୍ୱାଇଁ ସଭା ପରିଚାଳନା କରିଥିଲେ। ଗୋପୀନାଥ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜୟୀ ଦଳକୁ ମୁଖ୍ୟ ଅତିଥି 20,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରିଥିଲେ। ପରାଜୟ ଦଳକୁ ମୁଖ୍ୟ ବକ୍ତା ନଗଦ 15,000 ଟଙ୍କା ସହ ଏକ ଟ୍ରଫି ପ୍ରଦାନ କରିଥିଲେ। ଉଦ୍ଯାପନୀ ମ୍ୟାଚ୍ରେ ବନ୍ତପାଟଣାର ଖେଳାଳି ବନ୍ଧନ ମ୍ୟାନ୍ ଅଫ୍ the match ହୋଇଥିବା ବେଳେ ଅଜୟ କୁମାର ନାଥ ମ୍ୟାନ୍ ଅଫ୍ the series ଭାବେ ପୁରସ୍କୃତ ହୋଇଥିଲେ। ଖେଳ ପରିଚାଳନାରେ ମୁଖ୍ୟ ଆକର୍ଷଣ ଥିଲା ଡ୍ୟାନ୍ସିଂ ଅମ୍ପାୟାର ବିକନଙ୍କର ନୃତ୍ୟ ଭଙ୍ଗୀରେ ଦର୍ଶକମାନେ ବେଶ୍ ଖୁସି ଅନୁଭବ କରିଥିଲେ। ଭାଷ୍ୟକାର ଭାବରେ ମଳୟ କୁମାର ଓ ଗୋପୀନାଥ ସେଠୀ ଖେଳର ଧାରା ବିବରଣୀ ଶୁଣାଇଥିଲେ। ଆୟୋଜକମାନଙ୍କ ମଧ୍ୟରେ ବିଶ୍ୱପ୍ରକାଶ ଦାସ ସଭାପତି, ସମୀର ରଞ୍ଜନ ଦାସ, ସୁବ୍ରତ କୁମାର ବାରିକ, ସତ୍ୟରଞ୍ଜନ ରାଉତ, ଦୈତାରୀ ସେଠୀ, ଜିତେନ୍ଦ୍ର ଦାସ, ଅକ୍ଷୟ ଦାସ, ବିଜ୍ଞାନ ଦାସ, ସୁଦାମ ଜେନା ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।